ଓଡ଼ିଶା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଆଦେଶ ମୁତାବକ ବୋଲଗଡ଼ ବ୍ଲକ ଅଧୀନସ୍ଥ ସମ୍ପୁରସ୍ଥିତ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅଦ୍ୟ ପୂର୍ବାହ୍ନରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାର୍ଥୀଙ୍କ ନିମିତ୍ତ ଶିକ୍ଷୟିତ୍ରୀ ସ୍ମିତା ସିନ୍ଧୁ ମହାପାତ୍ରଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଶିକ୍ଷୟିତ୍ରୀ ସୌଦାମିନୀ ପରିଡ଼ା ଓ ଶିକ୍ଷକ ବିଶ୍ୱଜିତ ସରୋଜ କୁମାରଙ୍କ ତତ୍ତ୍ୱାବଧାନରେ ସମୟର ସଦୁପଯୋଗ ପ୍ରସଙ୍ଗରେ ଉପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ବିଚାରକ ରୂପେ ଶିକ୍ଷକ ବିଚିତ୍ର କୁମାର ଘଡ଼େଇ, ପ୍ରମୋଦ କୁମାର ସାହୁ ଓ ଶିକ୍ଷୟିତ୍ରୀ ଶ୍ରୋତାଳିନୀ ସାହୁ କୃତି ପ୍ରତିଯୋଗୀ ଚୟନ କରିଥିଲେ। ଗଙ୍ଗାଧର ଭୋଇ ପ୍ରଥମ, ଶୁଭଶ୍ରୀ ପଣ୍ଡା ଦ୍ୱିତୀୟ, ପୂର୍ଣ୍ଣିମା ଦାସ ତୃତୀୟ ସ୍ଥାନ ଅଧିକାର କରି ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁଙ୍କଠାରୁ ପୁରସ୍କାର ଗ୍ରହଣ କରିଥିବା ବେଳେ ମନୋରଞ୍ଜନ ସାହୁ ଓ ରାକେଶ କୁମାର ସାହୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରାପ୍ତ ହୋଇଥିଲେ। ସଭାପତି ଶ୍ରୀ ସ୍ୱାଇଁ, ଶିକ୍ଷୟିତ୍ରୀ ଶୈବାଳିକା ମଲ୍ଲିକ ଏବଂ ସ୍ୱର୍ଣ୍ଣଲତା ପ୍ରଧାନ ବ୍ୟକ୍ତ କରିଥିଲେ ଯେ ସମୟ ସ୍ରୋତକୁ କର୍ମର ବନ୍ଧନରେ ବାନ୍ଧି ପାରିବା ବ୍ୟକ୍ତି କର୍ମବୀର ହୁଏ। କର୍ତ୍ତବ୍ୟ ଓ ଶୃଙ୍ଖଳା ପରି ଦୁଇ କଢ଼ିକୁ ସମୟର ଶାଖା ଧରି ରଖେ। ମନୁଷ୍ୟ ସମୟକୁ ସଦ୍ ଉପଯୋଗ ନ କରି ଅଯଥାରେ ବ୍ୟୟ କଲେ ଜୀବନ ଯୁଦ୍ଧରେ ଅନେକ ସମସ୍ୟାର ସମ୍ମୁଖୀନ ହୁଏ ଏବଂ ପ୍ରତି କାର୍ଯ୍ୟକୁ ନିର୍ଦ୍ଧାରିତ ସମୟସୀମା ଭିତରେ ସମ୍ପାଦନ ନ କଲେ ବ୍ୟକ୍ତି ଉନ୍ନତିର ଶୀର୍ଷରେ ଉପନୀତ ହୋଇପାରେ ନାହିଁ। ଚିତ୍ତରଞ୍ଜନ ବାରିକ, ସ୍ନେହଲତା ପାଇକରାୟ ଓ ସମ୍ବିତ କେଦାରକର ସହଯୋଗ କରିଥିଲେ। ପରିଶେଷରେ ଛାତ୍ରୀ ଶିବାନୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବରଗଡ଼ରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।